ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇକି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇଏ ଯାହା ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ବ୍ରହ୍ମପୁର ବୈକୁଣ୍ଠ ନଗରରେ ପୋଲିସ କରୁଥିବା ସିନ୍ ରିକ୍ରିଏସନ। ଦର୍ଶକ ବନ୍ଧୁ, ଗତକାଲି ଆମେ ଇଏ ସୂଚନା ଦେଇଥିଲୁ ଯେ କି ରିମାଣ୍ଡରେ ଆସିଛନ୍ତି ଦୁଇ ମୁଖ୍ୟ ଅଭିଯୁକ୍ତ। ତେବେ ସେମାନଙ୍କ ଭିତରୁ ଯିଏ ସାର୍ପସୁଟର ରହିଛି କୁରୁପତି ଭୂୟାଁ ଏବଂ ପୂର୍ବରୁ ଗିରଫ ହୋଇଥିବା ବାଇକ୍ ଚାଳକ ଚିଣ୍ଟୁ, ଇଏ ଦୁଇ ଜଣ ଯେଉଁମାନଙ୍କୁ ସୁପାରି ଦିଆଯାଇଥିଲା ପୀତବାସକୁ ହତ୍ୟା କରିବା ପାଇଁ, ସେମାନଙ୍କୁ ନେଇ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଏହି ଏକ୍ସକ୍ଲୁସିଭ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଦୃଶ୍ୟ ମଧ୍ୟ ରଖୁଛୁ, ଯାହା ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁରର ବୈକୁଣ୍ଠ ନଗରରେ ପହଞ୍ଚିଛି ପୋଲିସ। କିଛି ସମୟ ପୂର୍ବରୁ ବ୍ରହ୍ମପୁର ଜେଲରୁ ଇଏ ଦୁଇ ଅପରାଧୀଙ୍କୁ ବା ଅଭିଯୁକ୍ତଙ୍କୁ ଧରିବା ପାଇଁ ପହଞ୍ଚିଥିଲା ପୋଲିସ ଏବଂ ସେଠାରୁ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନେଇ ବର୍ତ୍ତମାନ ବୈକୁଣ୍ଠ ନଗରରେ ପହଞ୍ଚିଛି ଏବଂ ସେଠାରେ ଆରମ୍ଭ ହୋଇଛି ସିନ୍ ରିକ୍ରିଏସନ୍ ପ୍ରକ୍ରିୟା, ଯାହା ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ବ୍ରହ୍ମପୁର ବୈକୁଣ୍ଠ ନଗରର ସେଇ ଅଞ୍ଚଳ, ସେଇ ଗଳି ଯେଉଁଠାରେ ପୀତବାସକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଥିଲେ ଏମାନେ। ତେଣୁ ଯିଏ ବାଇକ୍ ଚଲାଉଥିଲା ଚିଣ୍ଟୁ ଏବଂ ଯିଏ ସାର୍ପସୁଟର ରହିଥିଲା, ଯିଏ ପ୍ରକୃତରେ ଗୁଳି କରିଥିଲା, ଯାହା ଗୁଳିରେ ପୀତବାସଙ୍କ ଜୀବନ ଯାଇଥିଲା, କୃପତି ଭୂୟାଁ, ଇଏ ଉଭୟଙ୍କୁ ନେଇ ବର୍ତ୍ତମାନ ସମୟରେ ସିନ୍ ରିକ୍ରିଏସନ୍ କରିବାକୁ ପ୍ରସ୍ତୁତି କରୁଛି ପୋଲିସ। କଡ଼ା ସୁରକ୍ଷା ବଳୟ ଆପଣମାନେ ଦେଖିପାରୁଛନ୍ତି, ଅନେକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି ସେହି ସ୍ଥାନରେ ଏବଂ ସେ ସ୍ଥାନ ଚିହ୍ନିତ କରାଯାଇଛି। ପ୍ରକୃତରେ ଏମାନେ ହିଁ ଅପରାଧ ଭିଆଇଥିଲେ, ଇଏ ପ୍ରମାଣିତ କରିବା ପାଇଁ ସିନ୍ ରିକ୍ରିଏସନ୍ ହେଉଛି ଗୋଟିଏ ଚିରାଚରିତ ସାଧାରଣ ପ୍ରକ୍ରିୟା, ଯାହା ଆଜି କରାଯାଉଛି। କିଭଳି ଭାବରେ ଏମାନେ ଆସିଲେ, କେଉଁ ସ୍ଥାନରେ ଆସି ରେକି କରୁଥିଲେ, ରେକି କରିବା ପରେ ଅର୍ଥାତ୍ ଯେଉଁଦିନ ଗୁଳିକାଣ୍ଡ ଘଟିଲା, ଯେଉଁଦିନ ଏମାନେ ପୀତବାସକୁ ହତ୍ୟା କଲେ, ସେଇଦିନ କେତେ ବେଳଠାରୁ ଛକି ରହିଥିଲେ, କେତେ ବେଳଠୁ ପୀତବାସଙ୍କ ଉପରେ ନଜର ରଖିଥିଲେ, ଆଉ କିଭଳି ଆସିଲେ, କ'ଣ କଥାବାର୍ତ୍ତା କଲେ, କ'ଣ ପଚାରିଲେ, ଯେଉଁ କଥା ମଧ୍ୟ କୁହାଯାଉଥିଲା ଯେ ନମସ୍କାର କରି ଗୁଳି କରିଥିଲେ, କିଭଳି ଭାବରେ ନମସ୍କାର କରିଥିଲେ, କ'ଣ ପଚାରିଥିଲେ, ଆଉ ତାପରେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି କିଭଳି ହତ୍ୟା କରିଥିଲେ ପୀତବାସକୁ, ସେଇ କୋଲ୍ଡ ବ୍ଲଡେଡ୍ ମର୍ଡରର କାହାଣୀ ବର୍ତ୍ତମାନ ସମୟରେ କହିବେ ଏମାନେ ଏବଂ କେବଳ କହିବେ ନାହିଁ, କରିକି ଦେଖାଇବେ। ଯେଉଁଭଳି ଭାବରେ ସେଦିନ ଇଏ ହତ୍ୟା ଘଟଣା ଭିଆଇଥିଲେ, ସେଇ ସମାନ ଘଟଣାର ସିନ୍ ରିକ୍ରିଏସନ୍ କରୁଛି ପୋଲିସ ଏବଂ ଘଟଣାସ୍ଥଳରେ ଅନେକ ସୁରକ୍ଷାକର୍ମୀ ମୁତୟନ ହୋଇଥିବା ବେଳେ କଡ଼ା ସୁରକ୍ଷା ବଳୟ ଭିତରେ ଚିଣ୍ଟୁ ଏବଂ କୃପତିଙ୍କୁ ନେଇ ପହଞ୍ଚିଛି ପୋଲିସ। ଏହି ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ଚାଲିଛି ସିନ୍ ରିକ୍ରିଏସନ୍, କିଭଳି ଭାବରେ ପୀତବାସକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଥିଲେ ଇଏ ଦୁଇ ଜଣ, ତାର ଲାଇଭ୍ ଦୃଶ୍ୟ ଆଜି ଏମାନେ ପୁଣି ଥରେ ଦେଖାଉଛନ୍ତି।